ଉତ୍କଳ ଆଲୁମିନା କମ୍ପାନୀ କେବେ ଶୁଣିବ ଅଞ୍ଚଳବାସୀଙ୍କର ଗୁହାରି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନରେ ଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ଦାରାଗୁଡ଼ା ଆଜକୁ ଦୀର୍ଘ ବର୍ଷ ହେବ ଅଞ୍ଚଳର ଜଳ, ଜମି, ଜଙ୍ଗଲ, ଜୀବନ, ବାସସ୍ଥାନ ହରାଇଥିବା ଲୋକଙ୍କର ସମସ୍ୟାକୁ କରିପାରୁନାହିଁ ସମାଧାନ। ଘର ପାଖରେ ଇଣ୍ଟରନ୍ୟାସନାଲ କମ୍ପାନୀ ଥାଇକି ମଧ୍ୟ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇ ମାଳ ମାଳ ହୋଇ ବୁଲୁଛନ୍ତି। ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ସ୍ଥାୟୀ ନିଯୁକ୍ତି ନାହିଁ କି ଅସ୍ଥାୟୀ ନିଯୁକ୍ତି ନାହିଁ। ଦିନ ଗଡ଼ି ଚାଲିଛି।
କ'ଣ?
କୁଲଧର ବାଗ ସାର୍।
ଆପଣ ଇଏ ମାଇନ୍ସ ରାସ୍ତାଟା କାହିଁକି ଅବରୋଧ କରିଛନ୍ତି?
କାହିଁକି ଅବରୋଧ କରିଛୁ ବୋଲେ ଆଜ୍ଞା, ଆମକୁ ମଝିରେ ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲାରୁ ତାଙ୍କେ ସର୍ଭେ ପାଇଁ ଆଇଲେ। ସର୍ଭେ ପାଇଁ ଆସିକି 3 ମାସ ଆମକୁ ଟାଇମ୍ ଦିଅ, 3 ମାସ ଭିତରେ ଯେ ଯେ ମାନେ ଏନଗେଜମେଣ୍ଟ ହେଇନାହାନ୍ତି, ସେ ଲୋକକୁ ସମସ୍ତଙ୍କୁ ଡ୍ୟୁଟି ଦିଆଯିବ ବୋଲି କହିଲେ। ଲାଷ୍ଟକୁ 3 ମାସ ଟାଇମ୍ ଦେଲୁ ଆମେ। 3 ମାସ ପରେ, 3 ମାସ ଟାଇମ୍ ଦେଇକି 4 ମାସ ପରେ ଆମେ ଗଲୁ ସିଓ ପାଖକୁ। ସିଓ ପାଖକୁ ଗଲାରୁ ସିଓ କ'ଣ କହିଲା କି ଆମର ହାତରେ ନେତା ଅଛି, ଏମଏଲଏ ଅଛି, ଏମପି ଅଛି, କଲେକ୍ଟର ଅଛି, ଆଉ ଯୋଉଟା କହିବାର ଅଛି କୁହ, ଆମେ ଚାକିରି ଦେବାର ନାହିଁ। ମୁଁ ବି ରାଜନୀତି କରିବି, ତୁମେ କେତେ କରୁଛ କର, ମୁଁ ବି ସେଇ ରାଜନୀତି ମୁଁ ବି କରିପାରିବି ବୋଲି କହିଲେ ତାଙ୍କେ।
ଆପଣଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ବୋଲେ ଯେ ଯେମାନେ ଡ୍ୟୁଟି ପାଇନାହାନ୍ତି, ଘରକୁ ଗୋଟେ ଡ୍ୟୁଟି ଦିଅ ବୋଲି ଆମେ ଧରିଥିଲୁ, ଧରିଛୁ।
ମାନେ ନିଯୁକ୍ତି ଉପରେ ଆପଣ ଦାବି କରିଥିଲେ?
ହଁ, ନିଯୁକ୍ତି ଉପରେ ଦାବି କରିଥିଲୁ।
ସ୍ଥାୟୀ ନିଯୁକ୍ତି ଉପରେ ନା ଆଉ କ'ଣ?
ସ୍ଥାୟୀ ନିଯୁକ୍ତି ଉପରେ ଏକା ଦାବି କରିଥିଲୁ।
କମ୍ପାନୀ କର୍ତ୍ତୃପକ୍ଷ କ'ଣ କହିଲେ?
କମ୍ପାନୀ କର୍ତ୍ତୃପକ୍ଷ ତ କହିଲେ, ମୋର ହାତରେ ତ ସବୁ କିଛି ଅଛନ୍ତି, ଏମଏଲଏ, ଏମପି ସମସ୍ତଙ୍କୁ ମୁଁ କିଣିଛି, କଲେକ୍ଟର, ଏସପି, ପ୍ରଶାସନ, କଲେକ୍ଟର ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସମସ୍ତଙ୍କୁ ମୁଁ ଧରିଛି, କାହାକୁ ଯାଇ କରୁଛୁ କୁହ, ଯୋଉ ଜାଗାରେ ଗଲେ ବି ତୁମର କଥା ରଖିବେ ନାହିଁ, ଆମର ସିଷ୍ଟମରେ ଚାଲିବ ବୋଲି କହିଲେ ତାଙ୍କେ ବି।
ମାଇନ୍ସ ଖନନ ଦ୍ୱାରା ଆପଣଙ୍କର ଆଫେକ୍ଟ ହେଉଛି କି?
ହଉଛି।
କ'ଣ ଅସୁବିଧା ହେଉଛି?
ମାଇନ୍ସର ବକ୍ସାଇଟ୍ ମାଟିଟା ବିଲବାଡ଼ିରେ ପଡୁଛି, ତାପରେ ବ୍ଲାଷ୍ଟିଂ ହେଲେ ଡଷ୍ଟଟା ଗାଁରେ ପଡୁଛି।
ଉତ୍କଳ ଆଲୁମିନାକୁ ବକ୍ସାଇଟ୍ ଯୋଗାଉଥିବା ବାପଲି ମାଳି ପାହାଡ଼ ତଳେ ଶହ ଶହ ବର୍ଷ ଧରି ବସବାସ କରି ଆସୁଛନ୍ତି ପାଇକ କୁପାଖାଲ ଗ୍ରାମବାସୀ। ପାଇକ କୁପାଖାଲ ଗ୍ରାମରେ ସମସ୍ୟା ଉପରେ ସମସ୍ୟା ପାଲଟି ଯାଇଛି। ଗ୍ରାମର ମାନଚିତ୍ର ନଷ୍ଟ ହେବାକୁ ବସିଲାଣି। କିନ୍ତୁ 6 ମାସ ତଳେ ଉତ୍କଳ ଆଲୁମିନା କମ୍ପାନୀର ପିଆର୍ଓ ଲୋପାମୁଦ୍ରା ମ୍ୟାଡାମ ଗାଁକୁ ଯାଇ ନିଜେ ସର୍ଭେ କରି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରାହେବ ଆଉ ସମସ୍ତେ ରୋଜଗାର ପାଇବେ ବୋଲି ଲୋକଙ୍କୁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ପଡ଼ୁନାହିଁ ଗ୍ରାମ ଉପରେ। ବହୁତ ଦୁଃଖର ବିଷୟ। ଏବଂ ଏହି ଗାଁ ମୁଣ୍ଡରେ ଥିବା ମାଳିକୁ କଞ୍ଚା ମାଲ ନେଉଥିବା କମ୍ପାନୀ ଗାଁ ଗାଁ ଲୋକଙ୍କ ଭିତରେ କଳି କଜିଆ କରି ଭାଇଚାରାକୁ ନଷ୍ଟ କରୁଛି। ଗୁଣ୍ଡା ଦାଦାଗିରି କରି, ଟାଉଟର ମାରି ଲୋକଙ୍କୁ ଦାଦା ବଟି ଦେଇ ବ୍ରିଟିଶ ଶାସନର ନୀତି ଚଳାଇଛି। ମିଛ ଜାଲିଆତି କରି ଜେଲ୍ କରାଉଛି। ସରକାରଙ୍କର ଆଇନ ଅନୁସାରେ ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କ'ଣ କ'ଣ ଉନ୍ନତିମୂଳକ କାମ କରିବା କଥା, ସେସବୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏକଦମ ଭୁଲି ଯାଇଛନ୍ତି।
ନା କ'ଣ କୁହନ୍ତୁ? ହଁ, ଆପଣଙ୍କ ଗାଁ?
ଆସିକରି ଗେଟ୍ରେ ବସିଲୁ। ଗେଟ୍ରେ ବସିଲାକୁ ନାଇଁ, ଅଫିସରେ ଯିବା, ଡିସାଇଡ୍ କରବା ଗଲାକୁ ଆମେ ଗଲୁ। ଯିବା ବେଲକେ ନାଇଁ, ମୁଇଁ ଦେଇପାରିବି ନାଇଁ ଲେଖି କରି।
ଆପଣଙ୍କର ମୁଖ୍ୟ ଅସୁବିଧା କ'ଣ କ'ଣ ଅଛି?
ଆମର ସୁବିଧା କୁଲି ବୁତି କରି ତ ଖାଇବା ସୁବିଧା।
ଅସୁବିଧା କ'ଣ ଅଛି? କ'ଣ କ'ଣ ଦାବି କରୁଛନ୍ତି କମ୍ପାନୀକୁ?
ଡ୍ୟୁଟି ପାଇଁ ତ ଦାବି ଦେଇଛୁ।
ଡ୍ୟୁଟି ବା ଚାକିରି ଖଣ୍ଡେ ପାଇବେ ଦାବି କରୁଛନ୍ତି। କାହା ପାଖରେ ଦାବି ରଖିଥିଲେ?
ଲୋପାମୁଦ୍ରା, ମୁଇଁ ଡ୍ୟୁଟି ଦେବି ବୋଲି ଲେଖି କରି ନେଲା।
ଲେଖିକି ଦେଇଥିଲେ?
ହଇ, ଲେଖି ଦେବି ନାଇଁ ବୋଲି କହିଲା, ଘର ସର ବି କରି ନେଇ କରି 3 ମାସ ହେଲା। ସେ ପାଇଁ ଆର ଗେଟ୍ କଲୁ।
ଏମିତି କେତେ ଦିନ ହେଲା ଆପଣ ମାନେ ବସିଛନ୍ତି ରାସ୍ତା ବନ୍ଦ କରିକି?
5 ବର୍ଷ ହେଲାନି ଗେଟ୍ କରି, 5 ମାସ।
ଆପଣ ଏଇ ଖଣି ଅଞ୍ଚଳର ତଳେ ରହିଛ, ଏମିତି କଣ କଣ ସୁବିଧା ପାଇନ, ସେ ଅନୁସାରେ ଦାବି କରୁଛ। କେତେ ଦିନ ହେଲା ଏମିତି?
5 ବର୍ଷ ତ ହେଲାନି ଗେଟ୍ କରି, ସେ କାମ ଆମକେ ସୁବିଧା କରୁଛି।
ଆଜି ପର୍ଯ୍ୟନ୍ତ ଚେତନା ଆସିନାହିଁ। ଗାଁରେ ଭଲ ପାନୀୟ ଜଳ ନାହିଁ। ଚାଷ ଜମିରେ ମାଟି ଆସି ପଡ଼ୁଛି। ଆମେ ସର୍ବହରା ହୋଇପଡ଼ିଛୁ। କିଏ ବା ବୁଝୁଛି ଆମ ସମସ୍ତଙ୍କର ଦୁଃଖ? ଖଣି ଓ କମ୍ପାନୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ବିକାଶ ବଦଳରେ ବିନାଶ ଚାହୁଁଛନ୍ତି ଶିଳ୍ପ କମ୍ପାନୀ। ବାହ୍ୟ ଅଞ୍ଚଳରୁ ଶ୍ରମିକ, କର୍ମଚାରୀ ଓ ମାଲିକମାନେ ଫାଇଦା ପାଉଛନ୍ତି, ହେଲେ ଆମେ ପାଉଛୁ ଧୂଳି ମାଟି, ଗଳିଆ ପାଣି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।